ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
କରୋନା ମହାମାରୀ ନିମନ୍ତେ ଜିଲ୍ଲାପାଳଙ୍କ ସତର୍କ ସୂଚନା। ପୁରୀରେ ଅଟକି ରହିଥିବା ଗୁଜରାଟର 15 ଜଣ ତୀର୍ଥଯାତ୍ରୀ ନିଜ ଘର ଅଭିମୁଖେ ଯାତ୍ରା କରିଛନ୍ତି। କରୋନା ଯୋଗୁଁ ପ୍ରଭାବିତ ହେଉଛନ୍ତି ବାଉଁଶ କାରିଗର। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବୈଶ୍ୱିକ ମହାମାରୀ କରୋନା କଟକଣା ତାଲାବନ୍ଦ ଯୋଗୁଁ ପୁରୀରେ 15 ଜଣ ଗୁଜରାଟୀ ତୀର୍ଥଯାତ୍ରୀ ଅଟକି ରହିଥିଲେ। ଦୀର୍ଘ 45 ଦିନ ପରେ ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖାର ସଚିବ ସୁପ୍ରୀତି ରଥଙ୍କ ସହିତ ସେମାନେ ଯୋଗାଯୋଗ କରିବାରେ ପରିଷଦ ପୂର୍ବକ୍ଷେତ୍ରର ରାଷ୍ଟ୍ରୀୟ ସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଓ ପୁରୀ ସେବା ସମିତିର ସହ ସମ୍ପାଦକ ସୌମେନ୍ଦ୍ର ଦାସ ସେମାନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା କ୍ରମେ ସେମାନେ ଗୁଜରାଟର ଉଲସାଦ, ସୁରଟ, ରାଜକୋଟ ଓ ଜାମନଗରର ଅଧିବାସୀ ଜାଣିବା ପରେ ଗୁଜରାଟ ସରକାରଙ୍କ ଅଧିକାରୀମାନଙ୍କ ସହ ଯୋଗାଯୋଗ କରିଥିଲା ପରିଷଦ ଏବଂ ପୁରୀ ଜିଲ୍ଲାପାଳଙ୍କ ସହଯୋଗରେ ଦୀର୍ଘ 48 ଦିନ ଅଟକି ରହିଥିବା 15 ଜଣ ତୀର୍ଥଯାତ୍ରୀ ଶନିବାର ଦିନ ନିଜ ଘର ଅଭିମୁଖେ ବସ୍ ଯୋଗେ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରଥମେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ କୋଭିଡ କେନ୍ଦ୍ରରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତୀର୍ଥଯାତ୍ରୀମାନେ ଯେଉଁ ଗାଡ଼ିରେ ଯିବେ ସେ ଗାଡ଼ିର ଗାଡ଼ି ଚାଳକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିବା ଜାଣି ଜିଲ୍ଲା ପ୍ରଶାସନ ସେମାନଙ୍କୁ ଯିବା ପାଇଁ ଅନୁମତି ଦେବା ସହିତ ଗାଡ଼ି ପାସ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ ଓ ଉପ ଜିଲ୍ଲାପାଳ ଭବତାରଣ ସାହୁ ପାସ୍ ପ୍ରଦାନ କରିଥିଲେ। ସେମାନଙ୍କ ନିମନ୍ତେ ଶୁଖିଲା ଖାଦ୍ୟ ଓ ପିଇବା ପାଣିର ସୁବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ପୁରୀ ଜିଲ୍ଲାରେ କରୋନା ମହାମାରୀକୁ ରୋକିବା ନିମନ୍ତେ ସମସ୍ତଙ୍କ ସହଯୋଗ ରହିଛି। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଛନ୍ତି। ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ 1260 କରୋନା ଟେଷ୍ଟ ହୋଇଛି। ସେଥିମଧ୍ୟରୁ ପିପିଲି ଅଞ୍ଚଳରୁ ଗୋଟିଏ ପଜିଟିଭ କେସ୍ ବାହାରିଥିବା ବେଳେ ସେ ବର୍ତ୍ତମାନ ମଧ୍ୟ ସୁସ୍ଥ ହୋଇ ନିଜ ଘରେ ଅଛନ୍ତି। ୱେଷ୍ଟବେଙ୍ଗଲରୁ ଯେଉଁ ଲୋକମାନେ ପୁରୀକୁ ଲୁଚିକି ଆସିଥିଲେ ସେମାନଙ୍କର ମଧ୍ୟ କରୋନା ପରୀକ୍ଷା କରାଯାଇଛି। ସମସ୍ତଙ୍କର ନେଗେଟିଭ ଆସିଥିଲା। ଆଗକୁ ମଧ୍ୟ କରୋନା ପରୀକ୍ଷା ଜାରି ରହିବ ବୋଲି ଜିଲ୍ଲାପାଳ ବଳବନ୍ତ ସିଂ ମତ ପ୍ରକାଶ କରିଛନ୍ତି।
ପୁରୀ ଜିଲ୍ଲାରେ ଆମର କରୋନା ମହାମାରୀର ପ୍ରିପାରେସନରେ ସମସ୍ତଙ୍କର ବହୁତ ସହଯୋଗ ରହିଛି। ରାଜ୍ୟ ସରକାରର ଗାଇଡେନ୍ସରେ ଆମର ପୁରା ଟିମ୍ ଲାଗିଛି। ଏବେ ସୁଦ୍ଧା ଆମ ଜିଲ୍ଲାରେ ପାଖାପାଖି 1260 ଟେଷ୍ଟ ହେଇଛି और ସେ ଭିତରେ ଗୋଟେ ଯେଉଁ ପଜିଟିଭ୍ ବାହାରିଥିଲା ସେ ବି ଭଲ ହେଇକିରି ତାଙ୍କର ଗାଁରେ ଅଛନ୍ତି। ଆଉ ସ୍ପେଶଲି ୱେଷ୍ଟ ବେଙ୍ଗଲରୁ ଯେଉଁ ଲୁଚିକିରି ଲକଡାଉନ୍ ପିରିୟଡ଼ରେ କିଛି ଲୋକ ଆସିଥିଲେ, ଆମ ପାଖରେ କିଛି ଡାଟା ମିଳିଥିଲା, ତାଙ୍କର ବି ଆମର ଟେଷ୍ଟ ଚଲାଇଛୁ। ସେଠାରୁ ମ୍ୟାକ୍ସିମମ୍ କେସ୍ ନେଗେଟିଭ୍ ଆସିଛି। ଅଲମୋଷ୍ଟ 128 ଲୋକଙ୍କୁ ଆଇଡେଣ୍ଟିଫାଇ କରିଥିଲୁ, ସେଟା ଭିତରେ 74 ଲୋକର ଟେଷ୍ଟ ନେଗେଟିଭ୍ ଆସିଛି। ଏବେ ବି ଆଗେ ବି ଆମେ ରେଗୁଲାର ଟେଷ୍ଟ କରିବୁ और ଆପଣ ସମସ୍ତଙ୍କର ସହଯୋଗ ରହିଲେ ଏଇ କରୋନା ମହାମାରୀର ଭଲରେ ମୁକାବିଲା କରିପାରିବୁ।
କରୋନା ମହାମାରୀ ଲକଡାଉନ ଫେଜ୍ ଗୁଡ଼ିକ ପୁରୀ ସହରର ଜନସାଧାରଣ ଗୁରୁତ୍ୱ ଦେଇ ପାଳନ କରୁଛନ୍ତି। ପୁରୀ ଜିଲ୍ଲାର ଯେଉଁ ବ୍ୟକ୍ତି ଅଲଗା ରାଜ୍ୟରେ ରହି ଆସୁଥିଲେ, ସେହି ବ୍ୟକ୍ତି ଯଦି ପୁରୀ ଜିଲ୍ଲାକୁ ଜିଲ୍ଲା ପ୍ରଶାସନ ଦାୟିତ୍ୱରେ ଆସୁଛନ୍ତି, ତାଙ୍କୁ ସରକାରଙ୍କ ଗାଇଡଲାଇନ ଅନୁଯାୟୀ କରୋନା ପରୀକ୍ଷା କରାଯିବ। ଯେଉଁ ବ୍ୟକ୍ତି ବାହାର ରାଜ୍ୟରୁ ଲୁଚିକି ଆସୁଛନ୍ତି, ସେହି ଲୋକମାନେ ସେହି ଗ୍ରାମର ସରପଞ୍ଚ, ବିଡିଓ, ତହସିଲଦାରଙ୍କୁ ଜଣାଇବେ ଏବଂ ରାଜ୍ୟ ଭିତରୁ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ସେମାନେ ନିଜ ଘରେ ରହିପାରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
କରୋନା ମହାମାରୀର ମୁକାବିଲାରେ ଲକଡାଉନ୍ ଫେଜ୍ 2ର 2 ଦିନ ବଞ୍ଚିଛି। ପୁରୀ ଜିଲ୍ଲାବାସୀଙ୍କୁ ତାଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏକ ନୂଆ ଟ୍ରେଣ୍ଡ ଆମେ ଦେଖିବାକୁ ପାଇଲୁ। ଆମର ରାଜ୍ୟର ଲୋକ ଯେଉଁ ଜିଲ୍ଲା ଭିତରେ କି ରାଜ୍ୟର ଅଲଗା ଜିଲ୍ଲା ଭିତରେ ରହୁଥିଲେ, ଆମର ଭାଇ ଭଉଣୀ ଯେଉଁ ଫେରିକିରି ଗାଁକୁ ଆସିଛନ୍ତି कोई ବି କାମ ହିସାବରେ, ଏବେ ଯେତେ ରୁରାଲ ଏରିଆରେ ଯେଉଁ ଇକୋନୋମି ଓପନ୍ ହେଉଛି, ସେତେବେଳେ ଯେଉଁ ବି ଲୋକ ଇନସିଷ୍ଟ କରୁଛନ୍ତି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ, ଟେଷ୍ଟିଂ ପାଇଁ, ସେଠା ଆଇନ ନିଜ ହାତରେ ନେବା କଥା ନୁହଁ। ଆମର ଜିଲ୍ଲା ଭିତର ଲୋକ ହଉ କି ରାଜ୍ୟ ଭିତର ଲୋକ ହଉ, ଆବସୋଲ୍ୟୁଟଲି कोई ପ୍ରୋବ୍ଲେମ୍ ନାହିଁ। ତାଙ୍କୁ ହେରାନ କରିବା ଠିକ୍ ନୁହଁ, ଉଚିତ ନୁହଁ। ତାଙ୍କୁ ତାଙ୍କର ଘରେ ଯେଉଁ ବି ହୋମ୍ କ୍ୱାରେଣ୍ଟାଇନ୍ ଯଦି ଆଡ଼ଭାଇସ୍ ଦିଆଯାଇଛି, ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି ତ ଇଣ୍ଟିମେଟ୍ କରିବେ କନସର୍ନ ଅଥରିଟିକୁ, ହେଲ୍ଥ ଡିପାର୍ଟମେଣ୍ଟର ଲୋକଙ୍କୁ। ଲେକିନ୍ ଯଦି ବାହାର ରାଜ୍ୟରୁ କିଏ ଆସୁଛନ୍ତି ଲୁଞ୍ଚିକରି, ସେଟା ନିଶ୍ଚୟ ଆପଣ ସମସ୍ତ ସରପଞ୍ଚ ମାନଙ୍କୁ ଜଣାଇବେ, ଆମର ବିଡ଼ିଓକୁ ଜଣାଇବେ, ତହସିଲଦାରକୁ ଜଣାଇବେ। ରାଜ୍ୟରୁ ବାହାର ଆସିବା ଲୋକ ଉପରେ ଆମର ନଜର ରହିବ, ତାଙ୍କୁ ଭଲରେ ଆମେ କ୍ୱାରେଣ୍ଟାଇନ୍ରେ କେମିତି ରଖିବା। ଲେକିନ୍ ରାଜ୍ୟ ଭିତରୁ ଆସିବା ଲୋକ ନିଶ୍ଚୟ ତାଙ୍କ ଘରେ ରହିବେ, ତାଙ୍କୁ ହଇରାଣ କରିବା ତ ଉଚିତ ନୁହଁ।
କରୋନା ମହାମାରୀ ପାଇଁ ଦୁଇଟି ଫେଜ୍ ଲକଡାଉନ ପରେ କେନ୍ଦ୍ର ସରକାର ତୃତୀୟ ଫେଜ୍ ଲକଡାଉନ ଘୋଷଣା କରିଛନ୍ତି। ସମସ୍ତ ପୁରୀବାସୀ ଏନେଇ ଜିଲ୍ଲା ପ୍ରଶାସନ ସହଯୋଗ କରୁଛନ୍ତି। ସମସ୍ତ ପୁରୀବାସୀ ଏନେଇ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଛନ୍ତି। ତୃତୀୟ ଫେଜ୍ ଲକଡାଉନକୁ ମଧ୍ୟ ପୂର୍ବପରି ସାମାଜିକ ଦୂରତା, ମାସ୍କ ପିନ୍ଧିବା, ହାତ ଧୋଇବା ଜାରି ରଖିବେ ଓ ଦୈନନ୍ଦିନ ଯିବା ଆସିବା ସମୟରେ କାହା ସଂସ୍ପର୍ଶରେ ଆସୁଛନ୍ତି ସେସବୁ ନୋଟ୍ କରିବା ପାଇଁ ଜିଲ୍ଲାପାଳ ମତ ପ୍ରକାଶ କରିଛନ୍ତି।
କରୋନା ମହାମାରୀର ମୁକାବିଲା ପାଇଁ ଦୋ ଫେଜ୍ର ଲକଡାଉନ୍ और ଏବେ କେନ୍ଦ୍ର ସରକାର ନିର୍ଦ୍ଦେଶ କ୍ରମେ ଥର୍ଡ ଫେଜ୍ର ଲକଡାଉନ୍ ଷ୍ଟାର୍ଟ ହେଇଛି। ସମସ୍ତ ପୁରୀବାସୀ ବହୁତ କଷ୍ଟରେ ହେଇକରି ବି ଯେଉଁ ପ୍ରଶାସନକୁ ସହଯୋଗ କରିଛି, ସେଥିପାଇଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଲେକିନ୍ ଆସନ୍ତା ପିରିୟଡ଼ରେ ଆମ ସମସ୍ତଙ୍କୁ ସେଇ ସ୍ପିରିଟକୁ କଣ୍ଟିନ୍ୟୁ କରିବାର ଅଛି। ସେ ଆମର ସୋଶାଲ ଡିଷ୍ଟାନ୍ସିଂକୁ ଫଲୋ କରିବା କଥା ହଉ କି ମାସ୍କ ପିନ୍ଧିବାଟା କଥା ହଉ କି ହାତ ଧୋଇବାର ଯେଉଁ ପ୍ରାକ୍ଟିସ୍ ହେଇଛି ସେଟାର ହଉ, ଏଟା ସବୁକୁ ଷ୍ଟ୍ରିକ୍ଟଲି ଆମେ ଫଲୋ କରିବୁ। ତା ସାଙ୍ଗରେ ଜିଲ୍ଲା ପ୍ରଶାସନକୁ ଏକ और ସହଯୋଗ ଆପଣ ସମସ୍ତେ କରିବେ। କଣ୍ଟାକ୍ଟ ଟ୍ରେସିଂ ପାଇଁ ଆମେ ଯେତେବେଳେ कोई ବି କେସ୍ ଆସେ, ସେତେବେଳେ ବହୁତ ବଡ଼ ଡିଫିକଲ୍ଟି ହୁଏ। କଣ୍ଟାକ୍ଟ ଟ୍ରେସିଂ ପାଇଁ ଆପଣ ସମସ୍ତେ ପ୍ରତ୍ୟେକ ଦିନ ଆପଣ ଅତ୍ୟାବଶ୍ୟକ କାମରୁ ଯେତେବେଳେ ବାହାରନ୍ତି, ସେତେବେଳେ କେଉଁ କେଉଁ ଜାଗାରେ ଯାଆନ୍ତି, କାହା ସାଙ୍ଗରେ କାହା ସଂସ୍ପର୍ଶରେ ରହନ୍ତି, ସେଟାକୁ ଆପଣ ସବୁଦିନ ଘରେ ସନ୍ଧ୍ୟାରେ ଶୋଇବା ପୂର୍ବ ଲେଖିକରି ଗୋଟେ ପେଜ୍ରେ ରଖିବେ। ଆମକୁ ପ୍ରଶାସନକୁ କେବେ ବି ଦରକାର ପଡ଼ିଲେ ବହୁତ ସାହାଯ୍ୟ ମିଳିବ।
ମହାମାରୀ କରୋନା ଯୋଗୁଁ ସରକାରଙ୍କ କଟକଣା ଓ ଲକଡାଉନ ଘୋଷଣା ଅନେକ ଲୋକଙ୍କ ହାତରୁ ରୋଜଗାର ଛଡ଼ାଇ ନେଇଛି। ଏଥିରେ ଅଧିକ ପ୍ରଭାବିତ ହୋଇଛନ୍ତି ବୁଣାକାର ଶିଳ୍ପୀ ଓ ବାଉଁଶ କାରିଗର। ପୁରୀ ସହରରେ ବାଉଁଶ କାରିଗରଙ୍କ ପରିବାରର ଜୀବନ ଦୟନୀୟ ଅବସ୍ଥାକୁ ଠେଲି ହୋଇଯାଇଛି। ଦୁଇ ବେଳା ଖାଇବା ଯୋଗାଡ଼ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ପିଲା ଛୁଆଙ୍କୁ ନେଇ ସେମାନେ ଭୋକ ଉପାସରେ ରହୁଛନ୍ତି। କେଉଁ କାଳରୁ ପରିବାରର ସମସ୍ତେ ବାଉଁଶ କାମ କରି ଚଳି ଆସୁଥିଲେ। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ବାଉଁଶ କାରିଗରଙ୍କ ଉପରେ ପଡ଼ିଛି ଚଡ଼କ। ପୂର୍ବରୁ ଏହି କାମ କରୁଥିଲେ କେବେ କେବେ 200ରୁ 300 ଟଙ୍କା ମିଳିଥାଏ, ଆଉ କେବେ କିଛି ମଧ୍ୟ ବେପାର ହୋଇନଥାଏ। ବର୍ତ୍ତମାନ ବେପାର ଶୂନ୍ୟ ହୋଇପଡ଼ିଛି। ଖରାରେ ବସିକି ବାଉଁଶରେ ତିଆରି ଜିନିଷ ବିକ୍ରି କରିବା ପାଇଁ ବସିଥିଲେ ମଧ୍ୟ ଗ୍ରାହକଙ୍କ ଦେଖା ମିଳୁନାହିଁ, ଯାହା ଫଳରେ ନିଜ ନିଜ ଜୀବିକା ହରାଇବା ସହ ଜୀବନ ବଞ୍ଚିବା କଷ୍ଟସାଧ୍ୟ ହୋଇପଡୁଛି। କାରଣ ଦିନକୁ ଦିନ ମଧ୍ୟ ସବୁର ଦରଦାମ ବଢିବାରେ ଲାଗିଛି। ପୂର୍ବରୁ ବାଉଁଶ ଗୋଟାକୁ 80 ଟଙ୍କା କିଣିବାକୁ ପଡୁଥିବା ବେଳେ ବର୍ତ୍ତମାନ 200 ଟଙ୍କାରେ ପହଞ୍ଚିଲାଣି। ଗୋଟେ ବାଉଁଶରେ ଯେକୌଣସି ଜିନିଷ ତିଆରି କରିବାକୁ ହେଲେ 2 ଦିନ ଲାଗିଥାଏ। ବାଉଁଶରେ କୁଲା, ଟୋକେଇ, ଚିଡେଇ, ବାଉଁଶିଆ ଡାଲା ସମେତ ବିଭିନ୍ନ ବାଉଁଶ ଗେଟ୍ ମଧ୍ୟ ତିଆରି ହୋଇଥାଏ। କେବେ କେବେ ଅର୍ଡର ଅନୁଯାୟୀ ତିଆରି କରିବାକୁ ପଡୁଥିବା ବେଳେ ଆଉ କେବେ ଆଗରୁ ତିଆରି କରିକି ଗ୍ରାହକଙ୍କୁ ଖୋଜିଥାନ୍ତି ବିକ୍ରି କରିବା ପାଇଁ। କିନ୍ତୁ ଏବେ ବ୍ୟବସାୟ ଲକଡାଉନ ହୋଇଯାଇଛି। କଟକଣା ଯୋଗୁଁ ବାଉଁଶ ତିଆରି ସାମଗ୍ରୀ ବିକ୍ରି ହୋଇପାରୁନାହିଁ। ବଜାର ପୁରା ବନ୍ଦ। ଲକଡାଉନ ଯୋଗୁଁ ଗାଁ ଗହଳିକୁ ଯାଇ ହେଉନାହିଁ। ଏ ସମୟରେ ଧାର କରଜ ମିଳୁନାହିଁ। ତେଣୁ ସରକାରଙ୍କ ଯୋଜନା ପହଞ୍ଚାଉଥିବା ଅଧିକାରୀ ଓ କର୍ମଚାରୀମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ବାଉଁଶ କାରିଗରମାନେ ଅନୁରୋଧ କରିଛନ୍ତି।
ମୋ ନାଁ ଆସିଲେ କାମା।
କେତେ ବର୍ଷ ହେଲା?
ଏଇଟା କାମ କରୁ କରୁ 50 ବର୍ଷ ବେଶୀ ହେଉଛି। କ'ଣ ପାଇନାହିଁ, ଆମ କଣ୍ଟ୍ରୋଲ ଚାଉଳ ପାଉନାହାନ୍ତି, କିଛି ନାହିଁ, ଟଙ୍କାଟା ପଇସା ପାଉନାହାନ୍ତି।
ବାଉଁଶ ଆଣୁଛ କୋଉଠୁ?
ଆଣିଛି ଗାଡ଼ିରେ ଶଗଡ଼ରେ ଆସିଥିଲି, ଏଇନା ଆଣିନାହାନ୍ତି। ସେ ରୋଟ ହବ ବୋଲି ସବୁ ବାଉଁଶ ସିଆଡ଼େ ଶୁଖି ଯାଉଛି, କାମ ହବନି। ଗୋଟେ ବାଉଁଶ ପେଟ ଗୋଟେ ଆଣିକି ପାଣି ପକାଇକିରି କାମ କରି 3 ଦିନ ହେଲା।
ଗୋଟେ ବାଉଁଶ କେତେ ଟଙ୍କା ଲେଖା କିଣୁଛ?
ଆଉ 200 ଟଙ୍କା।
କେମିତି ତିଆରି କରୁଛ ସବୁ? କଣ କଣ
ସବୁ ଆମେ ପାଟି ବୁଣିବ, ଝୁଡ଼ି ବୁଣିବ, ସବୁ ବୁଣିବ। ବୁଣିଲେ କ'ଣ ହେଲା, ବେପାର ନାହିଁ।
କେତେ ଟଙ୍କା ଲେଖା ବିକ୍ରି କରୁଛ ଗୋଟେ ଝୁଡ଼ି?
ଗୋଟେ ବାଟ ଝୁଡ଼ି ହେଲା 150, ଆଉ ପଲା ହେଲା 20 ଟଙ୍କା।
କେତେ କଣ ଲାଭ ପାଉଛ ଗୋଟେ ଝୁଡ଼ିରେ?
କ'ଣ କିଛି ଲାଭ ନାହିଁ ରେ। ଇଆ ପଇସା ଧନ ବାଉଁଶ ପଇସା କାଢ଼ିଲେ ଆମେ ଏକା ବରକ ହେଉଛି। ବାଉଁଶ ନ କାଢ଼ିଲେ, ବାଉଁଶ ପଇସା ନ କାଢ଼ିଲେ ପେଟ ଚଳିବ, ନହେଲେ ନାହିଁ।
ଏଇଟା ତ ସବୁ ବନ୍ଦ ଅଛି।
ବନ୍ଦ ଅଛି, କ'ଣ କରିବୁ, କିଛି ବେପାର ନାହିଁ। ଏମିତି ଆସୁଛି ଆସୁଛି, କାନ୍ଦିକରି ଯାଉଛି ଘରକୁ, ଆଉ କ'ଣ କରିବା?
ତ କ'ଣ କ'ଣ ସବୁ ତିଆରି କରୁଛ?
ଆମେ ତିଆରି କରୁଛୁ ପଲ୍ଲା ଡାଲା।
କରିବା ପାଇଁ କେତେ ସମୟ ଲାଗୁଛି?
2 ଦିନକୁ 3 ଦିନକୁ 4ଟା ବୁଣି ପାରିବୁ।
ଗୋଟେ ଝୁଡ଼ି ଲାଗୁଛି। ଯଦି ଗୋଟେ ବାଉଁଶରେ କ'ଣ କ'ଣ ତିଆରି ହେଇପାରିବ?
ଗୋଟେ ବାଉଁଶ ହେଲେ କ'ଣ କାମ, କାହାର ଅର୍ଡ଼ର ଦେଲେ ସେ କାମ କରିବୁ, ନଥିଲେ ନାହିଁ।
ତିରୁପତି।
କେତେ ବର୍ଷ ହେଲା ବାଉଁଶ କାମ କରୁଛ?
ଆମର ଆଜ୍ଞା ଛୋଟ ପିଲା నుంచి ଆମ କାମ କରୁଛୁ ଆଜ୍ଞା।
କ'ଣ କ'ଣ ତିଆରି କର ବାଉଁଶ?
ଏ ଜୁଡ଼ି, ବେତା, ଡାଲା, ସାଞ୍ଚ ଏମିତି ବାବୁ।
ବାଉଁଶ ତିଆରି କର, ବାଉଁଶ କେତେ ଟଙ୍କା ଦେଇ କିଣ?
ବାବୁ, ବାଉଁଶ ହେଲା ପରେ ବେଶୀ ରେଟ୍ ହେଇଗଲା ଏ ଟାଇମ୍ରେ। 200 ଟଙ୍କା, 200, 220, 210 ଏମିତି କିଣିଛି, କାମ କରୁଛି ଆଜ୍ଞା। ବାଉଁଶ ଗୋଟେ ବାଉଁଶ ହେଲା ପରେ ଗୋଟେ ଦିନକୁ କାମ ହେବ ନାହିଁ, 2 ଦିନ, 4 ଦିନ, 5 ଦିନ ହେଲା କାମ ହେବ।
ଗୋଟେ ବାଉଁଶରେ କ'ଣ କ'ଣ ତିଆରି ହେଇପାରିବ?
ବାବୁ, ଜୁଡ଼ି ବୁନିବ, ବେତା ବୁନିବ, ଡାଲା ବୁନିବ।
କେତେ ଟଙ୍କା ଲେଖା କ'ଣ ବିକ୍ରି କର ଝୁଡ଼ି ବେତା?
ବାବୁ, କାର ହେଲା ପରେ 100 ଟଙ୍କା ଦେବ, କାର ହେଲା ପରେ 80 ଟଙ୍କା ଦେବ।
ଏଇ ଟାଇମ୍ରେ କ'ଣ ବେପାର କେମିତି ହେଉଛି?
ବେପାର କିଛି ନାହିଁ, ସକାଳ నుంచి କିଛି ଟଙ୍କାଟେ ବନି ନାହିଁ।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ସିଟି ରୋଡ ସ୍ଥିତ ହଲିଡେ ରିସୋର୍ଟ ପରିସରରେ ବେକରୀ ବର୍ସ୍କି ଆପଣଙ୍କ ନିମନ୍ତେ ନେଇ ଆସିଛି ବେକରୀ ଖାଦ୍ୟ। ଏଠାରେ ହ୍ୱାଇଟ୍ ଲୋଫ 450 ଗ୍ରାମର 30 ଟଙ୍କା ଥିବାବେଳେ 800 ଗ୍ରାମର ହ୍ୱାଇଟ୍ ଲୋଫ 50 ଟଙ୍କା ରହିଛି। ସେହିପରି 450 ଗ୍ରାମର ବ୍ରାଉନ୍ ଲୋଫ 35 ଟଙ୍କା ଥିବାବେଳେ ଭେଜ୍ ପିଜା 50 ଟଙ୍କା ରହିଛି। ଚିକେନ ପିଜା 60 ଟଙ୍କା ଥିବାବେଳେ ଭେଜ୍ ବର୍ଗର 40 ଟଙ୍କା ରହିଛି। ଚିକେନ ବର୍ଗର 50 ଟଙ୍କା ଥିବାବେଳେ ଭ୍ୟାନିଲା କେକ୍ 250 ଟଙ୍କା ରହିଛି। ପାଇନାପଲ କେକ୍ 280 ଟଙ୍କା, ଫ୍ରେଶ ଫ୍ରୁଟ୍ କେକ୍ 280 ଟଙ୍କା, ବ୍ଲାକ୍ ଫରେଷ୍ଟ କେକ୍ 300 ଟଙ୍କା, ଚକୋଲେଟ୍ ଫ୍ୟାଣ୍ଟାସି କେକ୍ 350 ଟଙ୍କା ଓ 200 ଗ୍ରାମ ବାଲା ଚକୋଲେଟି କୁକିଜ୍ 100 ଟଙ୍କା ରହିଛି। ସେହିପରି ହଲିଡେ ରିସୋର୍ଟ ପରିସରରେ ସ୍ପେଶିଆଲ ଅଫର ଫର ଲକଡାଉନ ପିରିୟଡରେ ସ୍ପେଶିଆଲ ଫୁଡ ଆପଣଙ୍କ ନିମନ୍ତେ ନେଇ ଆସିଛି। ଚିକେନ ବିରିୟାନୀ 190 ଟଙ୍କା ଥିବାବେଳେ ଭେଜ୍ ବିରିୟାନୀ 150 ଟଙ୍କା, ତନ୍ଦୁର ଚିକେନ ହାଫ୍ 200 ଟଙ୍କା ଓ ଫୁଲ୍ 400 ଟଙ୍କା। ଚିକେନ ଚାଉମିନ 160 ଟଙ୍କା ଥିବାବେଳେ ଭେଜ୍ ଚାଉମିନ 130 ଟଙ୍କା। ଚିଲି ଚିକେନ 180 ଟଙ୍କା ଥିବାବେଳେ ଭେଜ୍ ମଞ୍ଚୁରିଆନ 150 ଟଙ୍କା ରହିଛି। ଯଦି ଗ୍ରାହକଙ୍କ ନିମନ୍ତେ ଅନ୍ୟ କିଛି ଆଇଟମ ଦରକାର ପଡ଼େ, ତାହେଲେ ଗୋଟିଏ ଦିନ ପୂର୍ବରୁ ଅର୍ଡର ଦେବାକୁ ପଡ଼ିବ। ଅର୍ଡର ଟାଇମ୍ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। Contact BP Mishra, 9337357570 2। Mister Chandrakant, phone number 7064125806।
ଆପଣ ଜଣେ ଗ୍ରାଜୁଏଟ୍, ଚାକିରି ପାଇବାରେ ଅସୁବିଧା ହେଉଛି କି? ଇଂରାଜୀ କହିବାରେ ଅସୁବିଧା ହେଉଛି କି? ଇଂରାଜୀ ପାଇଁ ଇଣ୍ଟରଭ୍ୟୁରେ ଅସଫଳ ହେଉଛନ୍ତି କି? ଆପଣ ଭାବୁଛନ୍ତି କି ଆପଣ କମ୍ ପାଠ ପଢ଼ିଛନ୍ତି, ଇଂରାଜୀ କହିପାରିବେନି, ଇଂରାଜୀ ଭାଷାରେ ଦକ୍ଷତା ନାହିଁ? ଏବେ ଏହି ସବୁ ସମସ୍ୟାର ଅନ୍ତ ଘଟାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଅକ୍ସବ୍ରିଜ କମ୍ୟୁନିକେସନ ସେଣ୍ଟର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପଛପାର୍ଶ୍ୱ, CI lane, Puri. Puri ସହରରେ ଅଦ୍ୱିତୀୟ ଅକ୍ସବ୍ରିଜ କମ୍ୟୁନିକେସନ ସେଣ୍ଟର, ଯାହାକି ବ୍ରିଟିଶ ଆକ୍ସେଣ୍ଟ ସହ ଗୃହିଣୀ ଓ କୁନି କୁନି ପିଲାମାନଙ୍କ ପାଇଁ ସହଜରେ କଥିତ ଇଂରାଜୀ ଶିକ୍ଷାର ସମ୍ପୂର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଏଥିସହ ଅତ୍ୟାଧୁନିକ English lab, group discussion, mock interview, show anchoring, news reporting, personality development classes, functional grammar, ବିଭିନ୍ନ ସ୍ପୋକେନ୍ ଆକ୍ଟିଭିଟିଜ୍ ଏବଂ ନିଯୁକ୍ତିର ନିର୍ଭରଯୋଗ୍ୟ ସୁଯୋଗ ପ୍ରଦାନ ପାଇଁ ଏଠାରେ ଶିକ୍ଷାଦାନ ଦିଆଯାଉଛି। ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ 9338822086, 9861749998।
Celebrate your special days with us at our exotic beach wedding destination. Mahodadhi Palace offers the perfect venue for your special days by the beach. Let us design your dream wedding from inception to execution, just like the way you wanted. Enjoy your special days with your near and dear ones with the rhythm of serene waves with us at our Heritage Resort in Puri. Contact 90900 93466.
GSP ମୋଟର୍ସର ବିଶେଷ ଅଫର। ପାସେଞ୍ଜର ଅଟୋ ଏବଂ ଡାଲା ଅଟୋ ବୁକିଂ କରି ଡେଲିଭରି ପରେ 15,000 ଟଙ୍କାର କ୍ୟାସବ୍ୟାକ୍ ଅଫର ରହିଛି। ଏହି ଅଫର ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଅଛି। ଯୋଗାଯୋଗ: ଜିଏସପି ମୋଟର୍ସ, ଷ୍ଟେସନ ରୋଡ, ଜିଲ୍ଲା କୋର୍ଟ ନିକଟ। Mobile number 8114963347।
ସମସ୍ତ ବର୍ଗର ମହିଳା ଓ ଝିଅମାନଙ୍କ ପାଇଁ ଖୁସି ଖବର। ପୁରୀ ସହରର ବସଷ୍ଟାଣ୍ଡ ଆଉଟଗେଟ୍, ସଞ୍ଜୀବନୀ ହସ୍ପିଟାଲ, ଚୈତନ୍ୟ ବିହାର ନିକଟରେ ନୂତନ ଭାବେ ଖୋଲାଯାଇଛି ସେନୋରିଟା ବୁଟିକ୍ ଏବଂ ସାଲୁନ୍। ଏଠାରେ ସୁଲଭ ମୂଲ୍ୟରେ ମହିଳା ଓ ଝିଅମାନଙ୍କ ନିମନ୍ତେ party wear, party bag, party ପାଇଁ ଅର୍ଣ୍ଣାମେଣ୍ଟ, ବିଭିନ୍ନ କିସମର ଶାଢ଼ୀ, long kurti, short kurti, jeans pant, legging, jegging, hot pant, tops ଇତ୍ୟାଦି ଏବଂ ଗିଫ୍ଟ ଆଇଟମ, ଖେଳଣା, କସ୍ମେଟିକ୍, ନାଇଟ୍ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ ଏବଂ ଏଥିସହିତ ହର୍ବାଲ ମେଥଡରେ skin treatment, hair treatment, bridal makeup, body spa, straightening ଏବଂ ଡିଜାଇନରେ ହେୟାର କଟିଂ କରାଯାଏ। ତେବେ ଥରେ ଆସନ୍ତୁ।
ଶାଢ଼ୀ ପ୍ୟାଲେସ୍ ଆଣ୍ଡ ଚୁଡ଼ି ପ୍ୟାଲେସ୍ ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡ଼ି ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। ବିగ్ ବଜାର, ଗୁରୁ ଏମ୍ପାୟାର, ଥାର୍ଡ ଫ୍ଲୋର, ଗ୍ରାଣ୍ଡ ରୋଡ, ପୁରୀ।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଜଣେ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ସାତପଡ଼ା ନିକଟରେ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ପ୍ରଥମେ ତାଙ୍କୁ କେରାଣ୍ଡିଆ ଚିକିତ୍ସାଳୟ ଓ ପରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଖବର ଲେଖା ହେବା ପର୍ଯ୍ୟନ୍ତ ବ୍ୟକ୍ତିଙ୍କର କୌଣସି ପରିଚୟ ମିଳିନାହିଁ।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।